ଆଜି ଆପଣ ଦେଖୁଛନ୍ତି ଏଇ ପ୍ରତି ବୈଠକରେ ଉତ୍ସାହ ଆହୁରି ବଢ଼ି ବଢ଼ି ଚାଲିଛି, ଜୋଶ ଆହୁରି ବଢ଼ି ବଢ଼ି ଚାଲିଛି। ଆପଣମାନେ ଥିଲେ, ଆମେ ବିଗତ ଦିନରେ ଯେତେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଛୁ, ପ୍ରତି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆହୁରି ଏନର୍ଜି ବଢ଼ୁଛି। ଆଉ ଆମେ ଯେତେ ଏଟା କରୁଛୁ କେବଳ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ, ପାଖ ଆଖ ଲୋକ ସମସ୍ତେ ଜନସାଧାରଣ ମା ମାଉସୀମାନେ ଆସିକି ଯୋଡ଼ି ହେଇଯାଉଛନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭଳି କାମ କରିବା ପାଇଁ ସଂକଳ୍ପ ନେଉଛନ୍ତି। ତ ଆମ କାର୍ଯ୍ୟକର୍ତ୍ତା ତ କରିବେ ହିଁ, ଯେଉଁ ଜନମତ ଅଛି ମୋଦିଜୀଙ୍କ ପାଇଁ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଦୁଇଟି ପଦ୍ମରେ ଭୋଟ ଦେବା ପାଇଁ, ସେ ସଂକଳ୍ପ ଆମର କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି ଯେ ପବ୍ଲିକର ଏଇ ଜନମତକୁ ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଏବଂ ଯେଉଁ ଯୋଜନା ଗୁଡ଼ିକ ଏଇଠି ଲାଗୁ ହେଉନାହିଁ ଶାସକ ଦଳ ଦ୍ୱାରା, ଯେମିତିକି ଆୟୁଷ୍ମାନ ଭାରତ, ଯେଉଁଟା ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦିଏ ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟର କିଛି ବିପଦ ପଡ଼ିଲେ, ଯେଉଁଟା ଓଡ଼ିଶାରେ ଲାଗୁ ହେଇନାହିଁ, ଏଗୁଡ଼ାକୁ ଲାଗୁ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତା ଏବଂ ଯେଉଁଠି ଆମେ ବୈଠକ କରୁଛୁ ସେଠି ଜନସାଧାରଣ ବାହାରି ଆସୁଛନ୍ତି ଯେ ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଭୋଟ ବାକ୍ସରେ ଭୋଟ ପକାଇବେ, ଭୋଟ ଯେଉଁଦିନ ହେବ। ଦେଖନ୍ତୁ, ପୁରା କେନ୍ଦ୍ରାପଡ଼ା, ପୁରା ଓଡ଼ିଶା କେବଳ ଚାହୁଁଛି ମୋଦିଜୀଙ୍କର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ୟା ବିରୁଦ୍ଧରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ନାହିଁ, ଇଆଡ଼ୁ ସିଆଡ଼ୁ ସବୁ କହିବେ, କାମ ତ କିଛି କରିନାହାନ୍ତି। ରେଲୱେ ଲାଇନ୍ କାମ ସରିଲା ପରେ ମୋ ସମୟରେ ହେଲା, ତାପରେ 5 ବର୍ଷ କିଛି କାମ କରିନାହାନ୍ତି, ଇଆଡ଼ୁ ସିଆଡ଼ୁ ଅଭିଯୋଗ କରିବେ। ଜନସାଧାରଣ ଜାଣି ସାରିଛନ୍ତି।